ବର୍ଷାରେ ବେହାଲ ମୁମ୍ବାଇ। କେବଳ ମୁମ୍ବାଇ ନୁହେଁ, ଏହାର ଆଖପାଖ ଇଲାକାରେ ମଧ୍ୟ ଗତକାଲି ରାତିରେ ପ୍ରବଳ ବର୍ଷା ହେବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି। ଘରେ ପାଣି ପଶିଯାଇଥିବା ବେଳେ ଭାଣ୍ଡପରେ କାନ୍ଥ ଭୁଶୁଡ଼ି ପଡ଼ିଛି। ବର୍ଷା ପାଣି ରେଳ ଟ୍ରାକ୍ରେ ଜମି ରହିଥିବାରୁ ଆଜି ଲୋକାଲ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇପାରେ। ଗତକାଲିଠାରୁ ମୁମ୍ବାଇରେ ଜାରି ରହିଛି ବର୍ଷା। ଆଜି ପାଇଁ ମଧ୍ୟ ପ୍ରବଳ ବର୍ଷା ନେଇ ଆଲର୍ଟ କରିଛି ପାଣିପାଗ ବିଭାଗ, ଯାହା ଲୋକଙ୍କ ପାଇଁ ଚିନ୍ତା ବଢ଼ାଇଛି। ମୁମ୍ବାଇ ସହ ଠାନେ, ପାଲଘର, ରାୟଗଡ଼ରେ ବର୍ଷା ଯୋଗୁଁ ନାହିଁ ନଥିବା ସ୍ଥିତି ଉପୁଜୁଛି। ମୁମ୍ବାଇରେ ବିଭିନ୍ନ ସ୍ଥାନରେ ଲୋକଙ୍କ ଘରେ ପାଣି ପଶିଯାଇଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକେ ରାତିସାରା ଘରୁ ପାଣି ବାହାର କରୁଥିବା ନଜର ଆସିଛି। ଅନ୍ଧେରି ସମେତ ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି। ଦାଦରରେ ଏମିତି ସ୍ଥିତି ହୋଇଛି ଯେ ବେଷ୍ଟ ବସ୍ର ଅଧିକାଂଶ ବୁଡ଼ି ରହିଥିବା ଦେଖିବାକୁ ମିଳିଛି। ସେହିପରି କାନ୍ଦିବାଲିରେ ଅନେକ ଦୋକାନ ଭିତରେ ପାଣି ପଶିଯିବାରୁ ଅନେକ ଜିନିଷ କ୍ଷୟକ୍ଷତି ହୋଇଥିବା ନଜରକୁ ଆସିଛି। ଆଜି ରବିବାର ଥିବାରୁ ଟିକିଏ ଆଶ୍ୱସ୍ତି ରହିଛି। ତେବେ ଶୀଘ୍ର ସ୍ଥିତି ନ ସୁଧୁରିଲେ ଚିନ୍ତା ବଢ଼ିଯାଇପାରେ।
या अल्लाह, हम सबको अपनी हिफाजत में रखना परवरदिगार।